ମୋର ଭୂଗୋଳରେ ଭଲ ହେଉଥିଲା, ଆଉ ମୋର ସାହିତ୍ୟରେ ବି 100 ରହୁଥିଲା। ଯେଉଁଦିନ ସିଏ ନାଲି ଓଢ଼ଣୀ ଉଡ଼େଇ ଦେଲା ସାର୍, ମୋର ସବୁ ଅଙ୍କ ସତରେ ସବୁ ଭୁଲ ହେଇଗଲା। ଆଜ୍ଞା ହଁ, ଏଠି ସ୍କୁଲ ଦିଦିଙ୍କୁ ମାୟାରେ ବାୟା କରିଛି ରିଲ୍ସ ନିଶା। ଟିକେ ଦେଖୁନାହାନ୍ତି କିପରି ମୁହଁକୁ ବୁଲେଇ ଆଉ ଅଣ୍ଟାକୁ ହଲେଇ ଡ୍ୟାନ୍ସ କରୁଛନ୍ତି ଆମ ଦିଦି।
ମୋର ଭୂଗୋଳରେ ଭଲ ଥିଲା।
ଲାଗୁଛି ଦିଦିମାନେ ଏଇ ଏବେ ଏବେ ଫିଲ୍ମ ଦେଖି ପୁରା ଗରମ ହେଇ ଫେରିଛନ୍ତି। ସେଇଥିପାଇଁ ତ ଦେହରେ ଟିକେ ସିଂହରଣ ଖେଳି ଯାଇଛି ଏ ଦିଦିମାନଙ୍କର। ଆଉ ଗୀତର ନିଶାରେ ମାତାଲ ହୋଇ ଡ୍ୟାନ୍ସ କରୁଛନ୍ତି ଏଇ ଦିଦି। ପୁରୁଣା ଆଲବମ ଗୀତକୁ ନିଜ ନାଚର ଠୁମକାରେ ଏଠି ପୁରା ନୂଆ କରିଦେଇଛନ୍ତି ଦିଦି। ମୋବାଇଲରେ ଭୂଗୋଳ ଗୀତ ସାଙ୍ଗକୁ ହାତରେ ଭୂଗୋଳ ବହି, ଓ ପୁରା ଜାଳି ଦେଇଛନ୍ତି ଦିଦି। ତାଳରେ ମେଳ ଦେଇ ଡ୍ୟାନ୍ସ କରୁଛନ୍ତି ଦିଦି ଆମର। ଦିଦିଙ୍କ ଡ୍ୟାନ୍ସ ଆଗରେ ଲାଗୁଛି ବଡ଼ ବଡ଼ ହିରୋଇନ ମଧ୍ୟ ହାର ମାନିଯିବେ। ଟିକେ ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଗଣି ଗଣି ତିନି ଜଣ ଦିଦି ମାତିଛନ୍ତି ପୁରା ଡ୍ୟାନ୍ସରେ। ଗୀତକୁ ଶୁଣିଲେ ଲାଗୁଛି ଏଠି ଭୂଗୋଳ, ସାହିତ୍ୟ ଆଉ ଗଣିତ ଦିଦି ଏକାଠି ହୋଇଯାଇଛନ୍ତି। ଆଉ ଅଣ୍ଟାକୁ ହଲେଇ ନାଲି ଓଢ଼ଣୀ ଉଡ଼େଇ ଦିଅ ଗୀତର ତାଳେ ତାଳେ ମାତିଛନ୍ତି ଦିଦିମାନେ। ଭୂଗୋଳରେ କାଳେ ଭଲ ହେଉଥିଲା, ସାହିତ୍ୟରେ ମଧ୍ୟ 100 ରହୁଥିଲା, କିନ୍ତୁ ନାଲି ଓଢ଼ଣୀ ଦେଖି ସବୁ ଅଙ୍କ ଭୁଲିଗଲେ ଆମ ଦିଦି। ଆଜ୍ଞା ହଁ, ଗୀତରେ ଏପଟେ ଗଣିତ ଦିଦିଙ୍କ ଅଙ୍କ ଭୁଲ ହେଇଗଲାଣି, ଆଉ ସେପଟେ ପିଲାଙ୍କ ପାଠ ପଢ଼ା ଚୁଲିକୁ ଗଲାଣି। ତେବେ ସ୍କୁଲରେ ପିଲାଙ୍କୁ ପାଠ ପଢ଼ା ଭିତରେ ଟିକେ ବ୍ରେକ୍ ନେଇଯାଇଛନ୍ତି ଦିଦି। ଆଉ କେହି ନଥିବାର ମୌକା ପାଇ ପୁରା ଛକା ମାରିଛନ୍ତି ଦିଦି। ପୁରା ଖିଲି ଖିଲି ହସି ହସି ଆଉ ଲଚକେଇ ଲଚକେଇ ଡ୍ୟାନ୍ସ କରୁଛନ୍ତି ଦିଦି। ଆଜ୍ଞା, ପୁରା ମଲ୍ଟି ଟ୍ୟାଲେଣ୍ଟ ହେଉଛନ୍ତି ଆମ ଏହି ସରକାରୀ ସ୍କୁଲର ଦିଦି। ଦେଖୁନାହାନ୍ତି, ପାଠ ପଢ଼ା ସାଙ୍ଗକୁ ଏଠି ଡ୍ୟାନ୍ସ ମଧ୍ୟ କରୁଛନ୍ତି ଦିଦି। କେତେ ପାଠ ପଢ଼ାଇବେ, ନିଜ ସୁବିଧା ଦେଖି ଫାଙ୍କା ଟାଇମରେ ଟିକେ ମନୋରଞ୍ଜନ କରି ଭିଡ଼ିଓ ସୁଟ୍ କରିଦେଲେ। ଭଲ ହେଲା। ତାଙ୍କ ପୁରୁଣା ଛାତ୍ରମାନେ ମଧ୍ୟ ଖୁବ୍ ତାରିଫ କରିଛନ୍ତି। ଏହି ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ସେୟାର ମଧ୍ୟ କରିଛନ୍ତି, ଯାହା ଏବେ ଦିଦିଙ୍କ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତେବେ ଘଟଣାଟି ହେଉଛି କେନ୍ଦୁଝର ଜିଲ୍ଲା ସଦର ଏରିଆ ବୋଲି ଜଣାପଡ଼ିଛି। ସହରଠାରୁ 20 କିଲୋମିଟର ଦୂରରେ ଏହି ସ୍କୁଲଟି ରହିଛି। ଏଠିକୁ ସହରିଆ ଦିଦିମାନଙ୍କୁ ଘଣ୍ଟେ ଘଣ୍ଟେ, ପ୍ରାୟ 2 ଘଣ୍ଟା ସମୟ ଲାଗେ ଖାଲି ଯିବା ଆସିବା ପାଇଁ। ତେଣୁ କମନ ରୁମ୍ରେ ଟିକେ ହେଉ ହେଉ ହେଇଗଲା ଡ୍ୟାନ୍ସ। ଦିଦିମାନେ ଏଠାରେ ଯାବତୀୟ କାମ କରନ୍ତି। ପାଠ ପଢ଼ା ସହ ଫଙ୍କସନ୍ ବେଳେ ପିଲାଙ୍କୁ ନାଚ ଗୀତ ବି ସବୁ ଟ୍ରେନିଂ ଦିଅନ୍ତି। ଆମର ଉଦ୍ଦେଶ୍ୟ କିଛି ମନ୍ଦ ନୁହେଁ ଆଜ୍ଞା, ସେଇଥିପାଇଁ ବିଦ୍ୟାଳୟର ନାମ ନେଉନାହୁଁ। କଳାପ୍ରିୟ ଦିଦିମାନଙ୍କ ନାଚକୁ ଆମେ ଖାଲି ଖବର ପ୍ରସାରଣ ଉଦ୍ଦେଶ୍ୟରେ ଆମେ ପ୍ରସାରଣ କରୁଛୁ। କେନ୍ଦୁଝରରୁ ଦିଲୀପ ସାହୁଙ୍କ ରିପୋର୍ଟ, A1 Odia.